ନମସ୍କାର ସାଙ୍ଗମାନେ, ତ ଦେଖନ୍ତୁ ବର୍ତ୍ତମାନ ରାତି 12:30 ବାଜେ। ଶିଳ୍ପୀ ଆରମ୍ଭ କରିଛି ତା ଝୁଣ୍ଟି କଟା। ମା ଲକ୍ଷ୍ମୀଙ୍କୁ ବହୁତ ସୁନ୍ଦର ଭାବରେ ଡାକୁଛି, ତ ସେଥିପାଇଁ ସେ ଘର ଦୁଆର ବସିକି ବହୁତ ସୁନ୍ଦର ସବୁ ଝୁଣ୍ଟି କାଟୁଛି। ଦେଖନ୍ତୁ, ପୁରା ବାହାରଠୁ ନେଇକି ପୁରା ହେଇ ନେଇଛି ଏକବାର ଘର ଯାଏଁ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଟାଇଲ୍ ପକେଇ ଦେଇଛି। ଟାଇଲ୍ ଉପରେ ଠାକୁରଙ୍କୁ ପୂଜା କରିଛି, ମାନେ ପୂଜା ହେଇନାହିଁ, ସବୁ ରେଡ଼ି କରିକି ରଖିଛି। ପୂଜା କରିବ ଭୋର ଭୋର। ଭୋର ଭୋର ପୂଜା କଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ସବୁ ପୂଜା ଜିନିଷ ସବୁ ରେଡ଼ି କରିକି ରଖିଛି ସାଙ୍ଗମାନେ, ଦେଖୁଛ ତ? ସବୁ ଫଳ ମୂଳ, ଭୋଗ, ଫୁଲ, ଆମ୍ବ ପତ୍ର ସବୁ ରଖିଛି ରେଡ଼ି କରିକି। ବର୍ତ୍ତମାନ ତାର ଝୁଣ୍ଟି କଟିବା ଚାଲିଛି। ଝୁଣ୍ଟି କଟା ସରିଗଲା ପରେ ତାପରେ ଭୋର ଭୋର ଉଠିକି ପୂଜା କରିବା। ଆଉ ସାଙ୍ଗମାନେ ଦେଖୁଛ ନା, ପୁରା ଘରଠୁ ଯାଇଛି, ମାନେ ବାହାରଠୁ ଆସିଛି ଘରକୁ। ମୁଁ ଘର ଭିତରେ ସୁଟିଂ ମାରୁଛି ତ ସେଥିପାଇଁ ବାହାରଟା ବି ଦେଖାଉଛି। ଏଇ ପୁରାଟା ଦେଖିଛନ୍ତି, ପୁରା ବହୁତ ସୁନ୍ଦର ଭାବରେ କରୁଛି। ସେଟା ହେଲା ବାହାରେ ରାସ୍ତା। ରାସ୍ତାଠୁ ପୁରା ନେଇକି ଏକବାର ଘର ଭିତରେ ଯାଇ ସୁନ୍ଦର ଭାବରେ ଝୁଣ୍ଟି କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କରିଛି, ମାନେ ଘରକୁ ବି ଯାଇଛି, ଦେଖୁଛନ୍ତି ନା? ତ ସାଙ୍ଗମାନେ, ବର୍ତ୍ତମାନ ବାଜେ ରାତି 4:30। 4:30ର ଲୋକମାନେ ଶଙ୍ଖ ଫଙ୍ଖ ବଜେଇଲାରୁ ସେଥିପାଇଁ ଶିଳ୍ପୀ ମୁଁ ଉଠି ପଡ଼ିଲେ। ଉଠି ପଡ଼ିକି ଶିଳ୍ପୀ ସାଙ୍ଗେ ସାଙ୍ଗେ ଯାଇକି ଗାଧେଇ ଗୁଧାଇକି ରେଡ଼ି ହେଉଛି, କ୍ରିମ୍ ଫ୍ରିମ୍ ମୁହଁରେ ମାରିକି ରେଡ଼ି ହେଉଛି। ତ ଯେହେତୁ ପୂଜାଟା କରିବ, ତ ବର୍ତ୍ତମାନ ମୁଁ ବି ତା ସହିତ ଉଠିକି ଛୁଆ ଶୋଇଛି ଆଉ ଟିକେ ସୁଟିଂ ମାରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଶିଳ୍ପୀ ସିନ୍ଦୁର ଲଗେଇଦେଲା ଆଉ କ୍ରିମ୍ ବି ଲଗେଇ ଦେଇଛି। ଶାଢ଼ୀ ଗୋଟେ ପିନ୍ଧିଦେଇଛି। ମୁଁ ତାକୁ କହୁଛି ହ୍ୱାଇଟ୍ କଲର୍ ଶାଢ଼ୀ ପିନ୍ଧି, ତାର ହ୍ୱାଇଟ୍ କଲର୍ ଶାଢ଼ୀ ପସନ୍ଦ ହେଉନି ବୋଧେ, ସେଥିପାଇଁ ରେଡ଼୍ ଆଉ ବ୍ଲାକ୍ ପିନ୍ଧିଛି। ତ ଫାଷ୍ଟ ଆସିକି ବାହାରେ ଗଙ୍ଗା ପାଣି ଏକା ପକାଇଦେଲେ। ଗଙ୍ଗା ପାଣି ପକାଇ ଦେଇକି ତାପରେ ଧୂପ ଧୂପ ବରକୋଳି ପତ୍ର ସବୁ ଗେଣ୍ଡୁ ଫୁଲ ରେଡ଼ି କଲା, ପୂଜା କରତେ ନେଇକି ଯିବ। ତ ସାଙ୍ଗମାନେ, ପୁରା ରେଡ଼ି ହେଇଗଲା, ବାହାରକୁ ପୂଜା କରିବାକୁ ଗଲା। ଫାଷ୍ଟ ଆମର ଗେଟ୍ ସାମ୍ନାରେ ପୂଜା ହୁଏ। ଯେକୌଣସି ବି ଝୁଣ୍ଟି କାଟନ୍ତି ଲୋକମାନେ, ଫାଷ୍ଟ ବାହାର ଆରମ୍ଭ କରନ୍ତି ପୂଜାଟା। ବାହାରୁ ଆସିକି ପୂଜା କରି କରିକା ଘର ଭିତରକୁ ଆସନ୍ତି। ତ ସାଙ୍ଗମାନେ, ଏଠି ମେନ୍ ଗେଟ୍ ପାଖରେ ପୂଜା ସରେଇଦେଲା ଶିଳ୍ପୀ। ଯେମିତି ଯାହା ପୂଜା କରିବାର କଥା ସେମିତି କରିଦେଲା। ତ ବର୍ତ୍ତମାନ ଆହୁରି ଗୋଟେ ଜାଗାକୁ ଯିବ। ମୋର ସେ ଆହୁରି ଗୋଟେ ଦୁଆର ଅଛି, ସେ ଆରପଟ ଦୁଆର ବି ଯାଇକି ପୂଜା କରିବ, ଆପଣମାନଙ୍କୁ ଦେଖେଇବି। ତ ଇଏ ହେଉଛି ମେନ୍ ଗେଟ୍ରୁ ଭିତରକୁ ପଶୁଛି। ଦେଖନ୍ତୁ, ଇଏ ପୁରା ଝୁଣ୍ଟି ପକେଇଛି ମେନ୍ ଗେଟ୍ରୁ ଭିତରେ ଯାଇ। ତ ଇଏ ହେଉଛି ଭିତରର ଦୃଶ୍ୟ। ତ ସାଙ୍ଗମାନେ, ଫାଇନାଲି ଆସିକି ମାଆଙ୍କୁ ପୂଜା କରିବ ଯେହେତୁ, ସେଥିପାଇଁ ଫୁଲହାର ତ ମୁଁ ଆଣିନାହିଁ। ତ ଫୁଲ ଯେହେତୁ ଅଣା ହେଇଛି ଖୋଲା ଫୁଲ, ତ ସେଥିପାଇଁ ଶିଳ୍ପୀ ବସିକି ବୁଦ୍ଧି ଖର୍ଚ୍ଚ କରିକି ଗୋଟେ ଫୁଲ ମାଳ ବନେଇଲା। ଗେଣ୍ଡୁ ଫୁଲର ହାର ବନାଉଛି ମାଆଙ୍କ ପାଇଁ, ମା ଲକ୍ଷ୍ମୀଙ୍କ ପାଇଁ। ତ ସାଙ୍ଗମାନେ, ଆଜି ପୂଜାଟା କେମିତି କରିବ ଶିଳ୍ପୀ, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓଟା ଯଦି ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ କରିବ, ଜୟ ମା ଲକ୍ଷ୍ମୀ ଲେଖିବେ କମେଣ୍ଟରେ। ତ ଚାଲନ୍ତୁ ଯିବା। ଇଏ ହେଉଛି ମାଆଙ୍କ ଫଟୋ ପକାଇ ଦେଇଛି। ଗୋଟେ ଟାଇଲ୍ ନେଇ ଆସିଛି ଘରୁ, ଟାଇଲ୍ରେ ସବୁ ଝୁଣ୍ଟି କାଟି ଦେଇଛି, ମାଆଙ୍କୁ ଫଟୋ ରଖିଛି। ତାପରେ ଶାଢ଼ୀ ଫାଢ଼ୀ ପିନ୍ଧେଇ ଦେଇଛି। ନୂଆ ଧାନର ଯେଉଁ ଭଳିଆ ଦିଅନ୍ତି ଲୋକ, ସେଇଭଳିଆ କରିଦେଇଛି। ଦୀପ ରେଡ଼ି କରିଦେଇଛି। ଦେଖନ୍ତୁ, ଧାନ ବି ରହିଛି ସାଇଡ଼୍ରେ। ଏଠି ଫଳମୂଳ ସବୁ ଦେଇଦେଇଛି, ଯେମିତି ଯାହା ଦେବା କଥା। ତ ଏପଟେ ଦୀପ ରେଡ଼ି କରିଦେଲା, ଏପଟେ ଆଉ ସବୁ କିଛି ରେଡ଼ି କରୁଛି। ତ ସାଙ୍ଗମାନେ, ଇଏ ହେଉଛି ଘଟ ବି ବସେଇଦେଲା। ବଡ଼ ଘଟ ଥିଲା, ବଡ଼ ଘଟ ହେଲାନି, ପୁଣି ଛୋଟ ଘଟ ବସେଇଲା। ଛୋଟ ଘଟ ବି ଯେମିତି ଯାହା ତାର ପୂଜା କରିବା କଥା ସବୁ କରିଦେଲା। ଇଏ ଏପଟେ ଫଳମୂଳକୁ ସାଇଡ଼୍ କରିଦେଲା, ଏପଟେ ରଖିଦେଲା ପାନ ଗୁଆ ସବୁ ରଖିଦେଲା। ତ ସାଙ୍ଗମାନେ, ଏଠି ପାନ ଗୁଆ। ତ ସାଙ୍ଗମାନେ, ଇଏ ହେଉଛି ମା ଲକ୍ଷ୍ମୀଙ୍କ ପୂଜା। ଆଜି ହେଉଛି ମାର୍ଗଶିର ମାସ ଲାଷ୍ଟ ଗୁରୁବାର, ମାନେ ଯେହେତୁ ଆଜି ଶେଷ ହେଇଯିବ। ତାପରେ ଏଠି ଟିକେ ଭୋଗ ରେଡ଼ି କଲା, ପୁଣି କଂସା ଥାଳି ବସେଇ ଦେଇକି ଯେତିକ ଯାହା ଫଳ ଆଣିଥିଲି, ତ ସେ ଫଳ ଗୁଡ଼ାକୁ ସବୁ କାଟି କୁଟାକି ରେଡ଼ି କଲା, ଭୋଗ ଯେହେତୁ ଲଗେଇବ ଠାକୁରଙ୍କ ପାଖରେ। ତ ବର୍ତ୍ତମାନ ଝୁଣା ଦେଇକି ପୂଜା ତାର ଆରମ୍ଭ କଲା। ସାଙ୍ଗମାନେ ଦେଖନ୍ତୁ, ଭୋଗ ଗୋଟେ ଥାଳିରେ ରେଡ଼ି କରିକି ରଖିଛି ମାଆଙ୍କ ପାଖରେ। ତ ଇଏ ହେଉଛି ମାର୍ଗଶିର ମାସ ଲାଷ୍ଟ ଗୁରୁବାର। ତ ସେଥିପାଇଁ ଭିଡ଼ିଓଟା ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଉ ପୁଣି ମିଳିବନି ଏଇ ଝୁଣ୍ଟି କଟା ଭିଡ଼ିଓ, ପୁଣି ଆର ବର୍ଷକୁ ମିଳିବ। ତ ସାଙ୍ଗମାନେ, ଏ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଭୋଗ ଦେଇଦେଇଛି ମାଆଙ୍କ ପାଖରେ, ଝୁଣା ବି ଲଗେଇ ଦେଇଛି। ଏପଟେ ଠାକୁରଙ୍କୁ ପୁରା ଭଲ ଭାବରେ ସଜେଇ ବି ଦେଇଛି ଶିଳ୍ପୀ। ସଜେଇ ସୁଜାଇକି ନିଜେ ଟିକେ ପୁଷ୍ପାଞ୍ଜଳି ଭଳିଆ ଫୁଲ ବି ଦେଇଦେଉଛି, ଯେହେତୁ ମା ଆଜି ଲାଷ୍ଟ ପୂଜା ପାଉଛନ୍ତି, ପୁଣି ବର୍ଷ ପରେ ଯାଇକି ପାଇବେ ମାର୍ଗଶିର ମାସର। ତ ସାଙ୍ଗମାନେ, ଜୁହାର ହେଇପଡ଼ିଲା ଟିକେ ଶିଳ୍ପୀ, ମୁଁ ସୁଟିଂ କରିଦେଲି। ତାପରେ ମୁଁ ଗାଧେଇତେ ପଳେଇଯିବି। ମୁଁ ଗାଧେଇକି ଆସିଲା ପରେ ମୁଁ ଟିକେ ମାଆଙ୍କୁ ଜୁହାର ହେଇଯିବି, ଯେହେତୁ ମାଆଙ୍କ ମେନ୍ ହେଉଛନ୍ତି ମା ଆମର। ତ ସାଙ୍ଗମାନେ, ଝୁଣା ଟିକେ ବୁଲେଇ ଦେଲା ଶିଳ୍ପୀ। ଘର ସାରା ପୁରା ଝୁଣା ଧୂଆଁରେ ପୁରା ଭର୍ତ୍ତି ହେଇଗଲାଣି। ସେଥିପାଇଁ ଭିଡ଼ିଓଟା ଟିକେ ଧଳା ଧଳା ଆପଣମାନଙ୍କୁ ଦେଖାହେଉଥିବ। ତ ନିହାତି ଭାବରେ ଗୋଟେ କମେଣ୍ଟରେ ଜଣେଇବେ। ସାଙ୍ଗମାନେ, ଇଏ ହେଉଛି ମାର୍ଗଶିର ମାସ ଲାଷ୍ଟ ଗୁରୁବାର, ମାଣବସା ଗୁରୁବାର, ମାଣବସା ଗୁରୁବାର ଏଟା କୁହନ୍ତି, ହଁ।
ମାନେ ଗୁରୁବାର ହେଉଛି କେତେଟା ଗୁରୁବାର, କିନ୍ତୁ ଏଇଟା ହେଉଛି ମାଣବସା ଗୁରୁବାର। ଗୋଟେ ମାସର ଲାଷ୍ଟ ଗୁରୁବାର ଯେଟା, ସେଇଟା ହଉ ମାଣ ବସାନ୍ତି ଲୋକ। ଆମର ତ ମାଣ ଏକା ସେମିତି କିଛି ନାହିଁ, ତ ସେଥିପାଇଁ ଶିଳ୍ପୀ ଆମର ଫଟୋ ମଟୋ ଦେଇକି ମାଆଙ୍କୁ ଯେମିତି ପୂଜା କରିବା କଥା ସେମିତି ପୂଜା କରିଦେଉଛି। ତ ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ନିହାତି ଭାବରେ। ତ ଚାଲନ୍ତୁ ଆଗକୁ ବଢ଼ିବା, ଆଉ କ'ଣ କ'ଣ କରୁଛି ଶିଳ୍ପୀ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓଟା ସ୍କିପ୍ କରିବେ ନାହିଁ, ନିହାତି ଭାବରେ ଟିକେ ଦେଖିବେ। ତ ସାଙ୍ଗମାନେ, ଇଏ ହେଉଛି ମା ଲକ୍ଷ୍ମୀଙ୍କ ପୂଜା। ଶିଳ୍ପୀର ପୂଜା ସରିଗଲା ଫାଇନାଲି। ତ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛି ଘର, ପୁରା ବହୁତ ସୁନ୍ଦର ଭାବରେ ସଜେଇ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫଳମୂଳ ଯେମିତି ଯାହା ଦେବା କଥା ସବୁ ଦେଇଦେଇଛି ମାଆଙ୍କ ପାଖରେ। ଘଟ ଯେମିତି ରଖିବା କଥା ରଖିଦେଇଛି, ଝୁଣା ବି ଦେଇଦେଇଛି। ମାଆଙ୍କୁ ଯେମିତି ସଜେଇବା କଥା ବହୁତ ସୁନ୍ଦର ଭାବରେ ମାଆଙ୍କୁ ବି ସଜେଇ ଦେଇଛି, ମା ଲକ୍ଷ୍ମୀଙ୍କୁ। ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଯିବା। ମୋର ଗାଧୁଆ ପାଧୁଆ ତାରି ଭିତରେ ସରେଇ ଦେଉଛି। ମୁଁ ଗାଧେଇ ବି ଯାଇଛି, ଶିଳ୍ପୀ ଭୋର ଭୋର ଗାଧେଇ ନେଇଛି ଆଉ ମୁଁ ଗାଧେଇ ନଥିଲି, ତ ସେଥିପାଇଁ ମୁଁ ଟିକେ ଗାଧେଇ ପଡ଼ିଲି। ଗାଧେଇ ଗୁଧେଇକି ଆସିକି ମୁଁ ଟିକେ ମାଆଙ୍କୁ ଫତେ ଗେଞ୍ଜି ପିନ୍ଧିଛି ଆଉ ଗାମୁଛା ପିନ୍ଧିଛି। ତାପରେ ମୁଁ ପିନ୍ଧିକି ତାପରେ ଠାକୁରଙ୍କୁ ଟିକେ ଜୁହାର ହେଇ ପଡ଼ିଲି ମାଆଙ୍କୁ। ଯେହେତୁ ମା ଆମର ମା ଲକ୍ଷ୍ମୀ, ସେଥିପାଇଁ ମାଆଙ୍କୁ ସ୍ମରଣ କରିକି ନିହାତି ଭାବରେ ପୂଜା ଟିକେ ଦେଲି। ତ ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତ ସାଙ୍ଗମାନେ, ଆଉ ବେଶୀ ବଡ଼ କରୁନାହିଁ ଭିଡ଼ିଓ। ତ ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତା ରହୁଛି ଆଜି ପାଇଁ ଏତିକ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ ଆଣ୍ଡ ଜୟ ମା ଲକ୍ଷ୍ମୀ, ଜୟ ମାର୍ଗଶିର ମାସ, ଜୟ ପବିତ୍ର ମା ଲକ୍ଷ୍ମୀ ଦିବସ। ରହୁଛି, ବାଏ ବାଏ।